ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ଆପଣମାନଙ୍କର ୟୁନିଟ୍ 3ର କ'ଣ ଚାଲିଥିଲା ନା ସଂକ୍ଷିପ୍ତୀକରଣ ବିଷୟରେ ଚାଲିଥିଲା, ଯେଉଁଥିରେ କି ଆମେ କ'ଣ ପଢ଼ୁଥିଲେ ନା ଆପଣମାନଙ୍କର ଗୋଟେ ବଡ଼ ଗଦ୍ୟ ଦେଉଛି, ତାକୁ ଆମେ କ'ଣ କରୁଛେ, ଗୋଟେ ସର୍ଟଲି ତାକୁ ଲେଖୁଛେ ଏବଂ ଲାଷ୍ଟକୁ ତା ନାମକରଣ କରୁଛେ। ଏବଂ ମୁଁ ଅଲରେଡ଼ି ତାର ଏକ୍ଜାମ୍ପଲ୍ ଉପରେ ତିନିଟା ଭିଡ଼ିଓ ବନେଇ ସାରିଛି, ଅନୁଚ୍ଛେଦ 1, ଅନୁଚ୍ଛେଦ 2, ଅନୁଚ୍ଛେଦ 3। ଆଜିର ଏଇ ଭିଡ଼ିଓରେ ଆମେ କ'ଣ କରିବା ନା ଆପଣଙ୍କର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଅନୁଚ୍ଛେଦ ନମ୍ବର 4। ସେଠାରେ କ'ଣ ପଢ଼ିବା ନା ଆମେ ଗଦ୍ୟ ପଢ଼ିବା ଏବଂ ତାକୁ ଆପଣ ସଂକ୍ଷେପରେ କିପରି ଲେଖିପାରିବେ, ସଂକ୍ଷିପ୍ତରେ କିପରି, ସଂକ୍ଷିପ୍ତୀକରଣ କିପରି କରିପାରିବେ ଛୋଟରେ ଏବଂ ତା ଲାଷ୍ଟକୁ ତା ନାଁ ଗୋଟେ ଦେଇପାରିବେ, ସେ ବିଷୟରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଏବଂ ଆପଣମାନେ କେଉଁ କେଉଁ ୟୁନିଭର୍ସିଟିରେ ମୋର ଏଇ ଭିଡ଼ିଓକୁ ଦେଖିଛନ୍ତି, ତଳେ କମେଣ୍ଟ ସେକ୍ସନରେ ମେନସନ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ କ୍ଲାସ୍ ଆଣିବାକୁ ଚେଷ୍ଟା କରିବି। ଚାଲ ଡେରି ନକରି ଆମେ ଅନୁଚ୍ଛେଦ ନମ୍ବର 4 ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। କ'ଣ ଦେଇ ଦେଖିବା। ଜଣେ ଥିଲେ ରାଜା, ସୁଶାସନ ତଥା ସୁଗୁଣ ସମ୍ପନ୍ନ, କିନ୍ତୁ ତାଙ୍କର ଦୁର୍ବଳତା ହେଲା ନିଜର ଦାର୍ଶନିକତା ବା ତତ୍ତ୍ୱଜ୍ଞାନକୁ ହିଁ ସେ ଏକମାତ୍ର ସତ୍ୟ ବୋଲି ଧରି ନେଇଥିଲେ। ମାନେ କ'ଣ କହୁଛି ଏଠି ନା ଜଣେ ରାଜା ସୁଶାସନ ତଥା ସୁଗୁଣ, ତାଙ୍କର ସବୁ ଭଲ ଗୁଣ ଥିଲା, କିନ୍ତୁ ତାଙ୍କର ଗୋଟେ ଦୁର୍ବଳତା କ'ଣ ଥିଲା ନା ସେ ଯେଉଁ ନିଜର ଯେଉଁ ଦାର୍ଶନିକତା, ନିଜର ଯେଉଁ ଜ୍ଞାନକୁ ସିଏ କହୁଥିଲେ ଏକମାତ୍ର ସତ୍ୟ ବୋଲି ସେ ଭାବୁଥିଲେ। କହିଲେ ଆଉ ଯିଏ ଜାଣିଛି ସେଇଟା ସବୁ ଭୁଲ, ମୁଁ ଯେଉଁଟା ଜାଣିଛି ସେଇଟା ହେଉଛି ମୋର ଠିକ୍। ଦିନେ ସେ ଖବର ପାଇଲେ ଯେ ତାଙ୍କ ରାଜ୍ୟରେ ଏକ ଦୂର ପ୍ରାନ୍ତରେ ଆସି ବସବାସ କରୁଛନ୍ତି ଏପରି ଜଣେ ସନ୍ଥ, ଭଗବାନ ସମ୍ପର୍କରେ ଯାହାଙ୍କ ମତ ତାଙ୍କ ମତଠାରୁ ପୃଥକ। ମାନେ କ'ଣ ନା ସେ ଗୋଟେ ଥର କ'ଣ ନା ସୁରାଗ ପାଇଲେ କ'ଣ ନା ତାଙ୍କରି ପ୍ରାନ୍ତରେ କ'ଣ ନା ଆସିକି, ମାନେ ତାଙ୍କରି ସେ ରାଜ୍ୟରେ ଗୋଟେ ଏମିତି ଆସି ସାଧୁ ବାସ କରୁଛନ୍ତି ଯାହାଙ୍କ ମତ ଆଉ ତାଙ୍କ ମତ ଭିତରେ ପାର୍ଥକ୍ୟ ରହୁଛି ଏବଂ ସେ ଈଶ୍ୱରଙ୍କ ଉପରେ ଯେଉଁ ମତଟା ରହୁଛି ସେଇଟା କ'ଣ ରହୁଛି, ସେ ଦୁଇ ଜଣଙ୍କ ମତ ଭିତରେ ପାର୍ଥକ୍ୟ ରହୁଛି। ସେ କ'ଣ କହିଲେ, ସୁରାଗ ପାଇଲେ। ତାପରେ କ'ଣ ହେଲା? କ୍ଷୁବ୍ଧ ହେଲେ ରାଜା। ଏଇଭଳି ଟାଇପ୍ର, ଯେହେତୁ ସେ ରାଜା ନିଜ ମତକୁ ସବୁବେଳେ ସେ ସତ୍ୟ ମାନୁଛନ୍ତି, ଏଭଳି ଶୁଣିକି କ'ଣ ନା ସେ ରୁଷ୍ଟ ହେଲେ, କ୍ଷୁବ୍ଧ ହେଲେ। ସନ୍ଥକୁ ରାଜସଭାକୁ କ'ଣ ସେ ଆଣିଲେ। ସେ ହାଜର ହୁଅନ୍ତେ ରାଜା କଠୋର କଣ୍ଠରେ ତାଙ୍କୁ ପ୍ରଶ୍ନ କଲେ, ଭଗବାନ ସମ୍ପର୍କରେ ମୁଁ ମୋ ପ୍ରଜାମାନେ ଯେଉଁ ମତ ପୋଷଣ କରି ଆସିଛୁ, ତୁମେ ତାଠୁ ଭିନ୍ନ ମତ ପୋଷଣ କରୁଛ। ମୋ ଦୃଷ୍ଟିକୋଣରୁ ତାହା ଅସଦ୍ୟ, କ'ଣ କୈଫିୟତ ଦେବ? ମାନେ ସେ କ'ଣ କହିଲେ ତାକୁ? କହିଲା ଭଗବାନଙ୍କ ଉପରେ ତୁମେ ଯେଉଁ ମତ ପୋଷଣ କରୁଛ, ଆମର ଯେଉଁ ମତ ପୋଷଣ, ଆମ ପ୍ରଜାମାନଙ୍କ ଯେଉଁ ମତ ପୋଷଣ ତାଠାରୁ ଭିନ୍ନ ରହୁଛି। କେମିତି ତୁମର ଆମ ମତ ପୋଷଣ ଆଉ ତୁମ ମତ ପୋଷଣ ଉପରେ ଭିନ୍ନତା ରହିଛି, ତାର ତୁମେ କୈଫିୟତ ମୋତେ ଦେଇପାରିବ କି? ଏଇଭଳି ତାଙ୍କୁ କ'ଣ ନା ରାଜସଭାରେ କୋଶ୍ଚିନ୍ ପଚାରିଲେ। କ'ଣ କହିଲେ ଯେ ସନ୍ଥ କହିଲେ, ମହାରାଜ, ଆପଣଙ୍କର ଏ ଅତ୍ୟନ୍ତ ଗୁରୁ ପ୍ରଶ୍ନର ଉତ୍ତର ମୁଁ ଦେବି, କିନ୍ତୁ ତହିଁ ପୂର୍ବରୁ ମୋର ଏକ ଲଘୁ ପ୍ରଶ୍ନର ଉତ୍ତର ଆପଣ ଏବଂ ଆପଣଙ୍କ ଚାରି ବିଜ୍ଞ ମନ୍ତ୍ରୀ ଦେବାକୁ ସମ୍ମତ ହେବେ କି? ମାନେ ସେ କ'ଣ ନା ସେ ସନ୍ଥ କ'ଣ କହିଲେ? କହିଲେ ମୁଁ ଆପଣ ଏଇ ଯେଉଁ କୋଶ୍ଚିନ୍ ପଚାରୁଛନ୍ତି ମୁଁ ତାର ଆନ୍ସର୍ ନିଶ୍ଚୟ ଦେବି। ତା ପୂର୍ବରୁ ଆପଣ ମୁଁ ଗୋଟେ ଛୋଟିଆ ପ୍ରଶ୍ନ ପଚାରୁଛି, ସେ କୋଶ୍ଚିନ୍ର ଆନ୍ସର୍ ଆପଣ କିମ୍ବା ଆପଣଙ୍କର ଯେଉଁ ଚାରିଜଣ ବିଜ୍ଞ ମନ୍ତ୍ରୀ ଦେଇପାରିବେ କି? ଏଇଭଳି କ'ଣ ନା ସେ ସନ୍ଥ କହିଲେ। କ'ଣ କହିଲେ? ରାଜା ମଧ୍ୟ କ'ଣ ନା ସେତେ ରାଜି ହେଇଗଲେ, ସମୟ ଦେଲେ। ସନ୍ଥ ପ୍ରଶ୍ନଟି 5 ଖଣ୍ଡି କାଗଜରେ ଲେଖି 5 ଜଣଙ୍କୁ ହାତକୁ ବଢ଼ାଇଦେଲା ଏବଂ ପ୍ରତ୍ୟେକ ନିଜ ନିଜ ପ୍ରଶ୍ନଟି ତଳେ ଲେଖି ଦେବାକୁ ଅନୁରୋଧ କଲେ। ମାନେ କ'ଣ ନା ସେ ଗୋଟେ କାଗଜରେ ନିଜର ସବୁ ପ୍ରଶ୍ନ 5 ଜଣଙ୍କୁ ଅଲଗା ଅଲଗା ଧରେଇ ଦେଲେ ଏବଂ ତାରି ତଳେ ତାର ଆନ୍ସର୍ ଲେଖିବାକୁ ସମସ୍ତଙ୍କୁ ଅନୁରୋଧ କଲେ। ତାପରେ ଦେଖିବା କ'ଣ ହେଲା। ନୀରବରେ ଏବଂ ଅବିଳମ୍ବେ ସମସ୍ତେ ଉତ୍ତର ଲେଖିଦେଲେ। କାଗଜ ଖଣ୍ଡମାନ ହାତକୁ ଆଣି ସନ୍ଥ ଏକ ପରେ ଏକ ଉତ୍ତର ପାଠ କଲେ। ପ୍ରଶ୍ନଟି ଥିଲା କ'ଣ ନା ମାଟି କ'ଣ? ମାଟି କ'ଣ ବୋଲି ସନ୍ଥ ପ୍ରଶ୍ନ ଲେଖିଥିଲେ କାଗଜରେ। 5 ଜଣଙ୍କର ଅଲଗା ଅଲଗା ଆନ୍ସର୍ ଥିବ ତ ମୋତେ ଯେତିକି ଲାଗୁଛି। କ'ଣ ହେଲା ଦେଖିବା। ରାଜା ଲେଖିଥିଲେ ମାଟି ହେଲା ଧରିତ୍ରୀର କଳେବର। ପ୍ରଧାନମନ୍ତ୍ରୀ ଲେଖିଥିଲେ ମୃତ୍ୟୁ ପରେ ଯେଉଁଥିରେ ଏକାକାର ହୋଇଯିବ ଆମର ଦେହ। ଦ୍ୱିତୀୟ ମନ୍ତ୍ରୀ ଲେଖିଥିଲେ ଆମକୁ ଫସଲ ଯୋଗାଏ ସିଏ। ତୃତୀୟ ମନ୍ତ୍ରୀଙ୍କ ଉତ୍ତର କ'ଣ ଥିଲା?
ଜଳଠୁ ସ୍ୱତନ୍ତ୍ର ପୃଥିବୀର ଯେଉଁ ଉପାଦାନ। ଚତୁର୍ଥ ମନ୍ତ୍ରୀଙ୍କ ଉତ୍ତର କ'ଣ ଥିଲା ନା ମାଟି ହିଁ ପ୍ରାଣର ଆଧାର। ମାନେ ଚାରି ଜଣଙ୍କର ଗୋଟିଏ କୋଶ୍ଚିନ୍, ଚାରି ଜଣଙ୍କ କୋଶ୍ଚିନ୍ ଆନ୍ସର ହେଉଛି ଆମର ଅଲଗା। ତାପରେ କ'ଣ ହେଲା? ପାଞ୍ଚ ଗୋଟି ଯାକ ଉତ୍ତର ପଢ଼ିସାରି ସନ୍ଥ ରାଜାଙ୍କୁ କହିଲେ, ମହାରାଜ, ଆପଣ ଏବଂ ଆପଣଙ୍କ ମନ୍ତ୍ରୀବର୍ଗ ଅସଂଖ୍ୟ ବିଷୟ ଉପରେ ଆଲୋଚନା କରନ୍ତି ଏବଂ ଏକମତ ମଧ୍ୟ ସେଥିରେ ହୁଅନ୍ତି। ମାନେ ଆପଣଙ୍କର ଏବଂ ଆପଣଙ୍କ ମନ୍ତ୍ରୀବର୍ଗ ବହୁତ ବିଷୟରେ ଆଲୋଚନା କରନ୍ତି ଏବଂ ସବୁ କଥାରେ ଏକମତ ହୁଅନ୍ତି। ସେସବୁର ଅନ୍ତର୍ଭୁକ୍ତ ବହୁତ କ'ଣ ନା ଜଟିଳ ପ୍ରଶ୍ନ। ମାଟି କ'ଣ ଏଭଳି ଏକ ମାମୁଲି ପ୍ରଶ୍ନ ଉପରେ ଯଦି ଆପଣ ପାଞ୍ଚ ଜଣଙ୍କର ଉତ୍ତର ପ୍ରାୟ ପାଞ୍ଚ ପ୍ରକାର ହୁଏ, ତେବେ ଭଗବାନ କ'ଣ ଭଳି ପରମ ପ୍ରଶ୍ନ ଉପରେ ଆପଣଙ୍କ ଉତ୍ତର ଏବଂ ମୋ ଉତ୍ତର ଏକା ହେବାର ବିସ୍ମୟ କ'ଣ? ମାନେ ସେ କ'ଣ କହିଲେ, ଗୋଟେ ଏମିତି ଛୋଟିଆ ପ୍ରଶ୍ନ ଯଦି ଉତ୍ତର ପାଞ୍ଚ ଜଣଙ୍କର ଉତ୍ତର ପାଞ୍ଚ ଜଣ ଭିନ୍ନ ହେଉଛି, ସେଇଭଳି ଭଗବାନ ପରମ ବ୍ରହ୍ମ ପରମ ଦାରୁ ତାଙ୍କ କୋଶ୍ଚିନ୍ ଉପରେ ଯେଉଁ ଆନ୍ସରଟା ଆପଣଙ୍କ ଆଉ ମୋ ଆନ୍ସର ଭିତରେ ଭିନ୍ନତା ହେବା କ'ଣ କିଛି ଆଶ୍ଚର୍ଯ୍ୟଜନକ କି? ଏଇ ବିଷୟରେ ପଚାରୁଛି। ଆହୁରି ପ୍ରାସଙ୍ଗିକ ପ୍ରଶ୍ନ ହେଲା, ମାଟି କ'ଣ ପ୍ରଶ୍ନର ଉତ୍ତରରେ ଦିଆଯାଇଥିବା ପାଞ୍ଚ ଗୋଟି ଯାକ ବିବୃତ୍ତିରୁ କୌଣସି ଗୋଟିଏ ଭୁଲ ବୋଲି ଆପଣ କହିପାରିବେ କି? ମାନେ ମାଟି ଉପରେ ଯିଏ ଯେଉଁ କୋଶ୍ଚିନ୍ ଆନ୍ସର ଦେଇଛନ୍ତି, ଆପଣ କ'ଣ ତା ଭିତରୁ କହିପାରିବେ କେଉଁଟା ଭୁଲ ବୋଲିକି? କହିପାରିବେନି। ପ୍ରତ୍ୟେକ ଉତ୍ତର ଏକ ଏକ ସତ୍ୟ। ମାନେ ଯିଏ ଯେଉଁ ଉତ୍ତର ଦେଇଛି ସେ ସବୁ ଯାକ ଠିକ୍ ତାଙ୍କ ତାଙ୍କ ଦୃଷ୍ଟିକୋଣରୁ। ସେହିପରି ଭଗବାନ ସମ୍ପର୍କରେ ଆପଣଙ୍କ ମତ ଏବଂ ମୋ ମତ ପ୍ରତ୍ୟେକ ଏକ ଏକ ସତ୍ୟ। ଭିନ୍ନତା ମାନେ ହିଁ ଅସତ୍ୟ ନୁହେଁ। ଏଇଭଳି ଟାଇପ୍ର କ'ଣ ନା ସାଧୁ ରାଜାଙ୍କୁ ନିଜର ମତ ପୋଷଣ କଲେ। ଏଇଭଳି ଟାଇପ୍ର ଆମେ ଗଦ୍ୟଟା ପଢ଼ିଲେ, ତାର ଆନ୍ସର କିପରି ଆମେ ଲେଖିବା ସଂକ୍ଷିପ୍ତ କରିକି ଦେଖିବା ଚାଲନ୍ତୁ। କ'ଣ ଲେଖିବା ନା ରାଜା ଜଣକ ସୁଗୁଣ ସମ୍ପନ୍ନ ତଥା ସୁଶାସନ ହୋଇଥିଲେ ହେଁ ତାଙ୍କର ଏକମାତ୍ର ଦୁର୍ବଳତା ହେଲା ନିଜର ଦାର୍ଶନିକତାକୁ ହିଁ ଏକମାତ୍ର ସତ୍ୟ ବୋଲି ସେ କ'ଣ କରୁଥିଲେ ନା ମନେ କରୁଥିଲେ। ହଠାତ୍ ଦିନେ ରାଜା ଖବର ପାଇଲେ, ଭଗବାନଙ୍କ ସମ୍ପର୍କରେ ତାଙ୍କଠାରୁ ଭିନ୍ନ ମତ ପୋଷଣ କରୁଥିବା ଜଣେ ସନ୍ନ୍ୟାସୀ ତାଙ୍କ ରାଜ୍ୟର ଦୂର ପ୍ରାନ୍ତରେ ବସବାସ କରୁଛନ୍ତି। କ୍ଷୁବ୍ଧ ହୋଇ ରାଜା ସନ୍ନ୍ୟାସୀଙ୍କୁ ରାଜସଭାକୁ ଡାକି ପ୍ରଶ୍ନ କଲେ, ଭଗବାନଙ୍କ ସମ୍ପର୍କରେ ମୁଁ ଓ ପ୍ରଜା ଯେଉଁ ମତ ଦେଉଛୁ, ତାହା ତୁମେ ଅସ୍ୱୀକାର କରିଥିବାରୁ ତୁମକୁ କୈଫିୟତ ଦେବାକୁ ହେବ। ଯେଉଁଟାକି ଆମେ ପୂର୍ବରୁ ପଢ଼ିଛେ। କ'ଣ ନା ରାଜା ଗୋଟେ ବହୁତ ଭଲ ଶାସକ ଥିଲେ। ସେ ଶାସନ ସବୁ ଠିକ୍ଠାକ୍ କରୁଥିଲେ, କିନ୍ତୁ ତାଙ୍କ ନିଜର ଯେଉଁ ମତ ରହୁଛି ତା ବ୍ୟତୀତ ଆଉ ଯିଏ ଯେଉଁ ମତ ଦେଉଥିଲେ, ନିଜ ମତକୁ ସେ ସବୁବେଳେ ସତ୍ୟ ଭାବୁଥିଲେ ନା ଅନ୍ୟ ଯିଏ ଯେଉଁ ମତ ଦେଉଥିଲେ ସେଟାକୁ ସେ କ'ଣ ନା ଗ୍ରହଣ କରିପାରୁନଥିଲେ। ଏଥିରେ କ'ଣ ସେ ଯେତେବେଳେ ଜାଣିଲେ ଗୋଟେ ସନ୍ନ୍ୟାସୀ ଆମ ପ୍ରାନ୍ତରେ ଆସି ବାସ କରୁଛି, ମାନେ ଭଗବାନଙ୍କର ମତ ମୋ ଅପେକ୍ଷା ତାଙ୍କଠାରୁ ଅଲଗା, ସେଥିପାଇଁ କ'ଣ ନା ସେ ତା ଉପରେ କ'ଣ ହେଲେ ନା କ୍ଷୁବ୍ଧ ହେଲେ, ମାନେ ତାଙ୍କ ଉପରେ ରୁଷ୍ଟ ହେଲେ ଏବଂ ତାକୁ ସେଥିପାଇଁ କ'ଣ ନା ତାଙ୍କୁ କୈଫିୟତ ମାଗିଲେ। ରାଜାଙ୍କ ଏହି ଗୁରୁ ପ୍ରଶ୍ନ ଉତ୍ତର ଦେବାରୁ ପୂର୍ବରୁ ସନ୍ନ୍ୟାସୀ ଜଣକ ଏବଂ ତାଙ୍କର ଚାରି ବିଜ୍ଞ ମନ୍ତ୍ରୀଙ୍କୁ ଏକ ଲଘୁ ପ୍ରଶ୍ନ ସିଏ ପଚାରିଲେ। ରାଜା ସମ୍ମତି ପ୍ରଦାନ କରିବା ପରେ ସନ୍ନ୍ୟାସୀ ଏକ ପ୍ରକାର ପ୍ରଶ୍ନ ପାଞ୍ଚଟି ଭିନ୍ନ କାଗଜରେ ଲେଖି ସେମାନଙ୍କୁ ଦେଲେ। ପ୍ରଶ୍ନଟି ହେଲା କ'ଣ ଆମର, ଯେଉଁଟା ମୁଁ କହିଲି, ଏଠି ସଂକ୍ଷିପ୍ତ କରିକି ତୁମକୁ ଦେଉଛି। ସମ୍ଭାବ୍ୟ ପ୍ରଶ୍ନଟି କ'ଣ ଆମର ହେଲା ନା ମାଟି କ'ଣ? ଉତ୍ତର ଲେଖା ସରିବା ଅନ୍ତେ ସନ୍ନ୍ୟାସୀ ପ୍ରତ୍ୟେକଙ୍କ କାଗଜରେ ବଡ଼ ପାଟିରେ ପାଠ କଲେ। ପ୍ରତ୍ୟେକଙ୍କ ଉତ୍ତର ପ୍ରତ୍ୟେକଙ୍କ ଠାରୁ ଭିନ୍ନ ଥିଲା। ସନ୍ନ୍ୟାସୀ ରାଜାଙ୍କୁ ବୁଝାଇଦେଲେ ଯେ ରାଜନ, ଆପଣ ଓ ଆପଣଙ୍କ ବିଜ୍ଞ ମନ୍ତ୍ରୀବର୍ଗ ଅସଂଖ୍ୟ ବିଷୟ ଉପରେ ଆଲୋଚନା କରି ଏକମତ ହୁଅନ୍ତି, ମାତ୍ର ସାଧାରଣ ପ୍ରଶ୍ନଟିର ଉତ୍ତରରେ କାହାର ଏକମତ ନଥିଲା। ଏଇଭଳି କ'ଣ ରାଜାଙ୍କୁ ସେ ବୁଝେଇଛି। ଏ ସମସ୍ତ ପ୍ରଶ୍ନର ମଧ୍ୟରୁ କାହାକୁ ଆପଣ ଭୁଲ କହିପାରିବେ ନାହିଁ। ଏ ଯେଉଁ ସମସ୍ତେ ଯେଉଁ ଯେଉଁ ଉତ୍ତର ଦେଇଛନ୍ତି, ଆପଣ ତା ମଧ୍ୟରୁ କାହାକୁ ବି କ'ଣ ନା ଭୁଲ କହିପାରିବେ ନାହିଁ। ସେଇଭଳି ଭଗବାନଙ୍କ ସମ୍ପର୍କରେ ଆପଣଙ୍କ ମତ ଏବଂ ମୋ ମତ ପ୍ରତ୍ୟେକ ସତ୍ୟ, ଭିନ୍ନତା ହିଁ ଅସତ୍ୟ ନୁହେଁ। ମାନେ କ'ଣ କହିଲେ ଏଠି ନା ସେଥିପାଇଁ ଭଗବାନଙ୍କ ମତ ଆଉ ଆପଣଙ୍କ ଯେଉଁ ମତ ଭଗବାନଙ୍କର ଆଉ ମୋର ଯେଉଁ ମତ, ଦୁଇ ଜଣଙ୍କର ଅଲଗା ଅଲଗା, କିନ୍ତୁ କେହି ଭୁଲ ନୁହନ୍ତି। ବୁଝିପାରୁଛ? ତାହେଲେ ଏଇ ଶୀର୍ଷକର ନାମକରଣ କ'ଣ ଦେଇପାରିବା ଆମେ ନା ବିଭିନ୍ନତା ଭିତରେ ସତ୍ୟ, ଏଇଭଳି ଟାଇପ୍ର ଆମେ ନାମକରଣ ଦେଇପାରିବା। ତେବେ ଆଜିର ଏଇ ଶେଷ ପଦ ସହିତ ଆପଣଙ୍କର ଯେଉଁ ଅନୁଚ୍ଛେଦ ନମ୍ବର 4 କିମ୍ବା ଏକ୍ଜାମ୍ପଲ୍ ନମ୍ବର 4, ଆପଣ ଯାହା ବି କହିପାରିବେ, ତାର ପରିସମାପ୍ତି ଘଟିଛି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ଆପଣମାନେ କମେଣ୍ଟ ସେକ୍ସନରେ ଆପଣଙ୍କ କଲେଜ ନାଁ କିମ୍ବା ୟୁନିଭର୍ସିଟି ନାଁ ନିଶ୍ଚୟ ମେନସନ୍ କରନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ସେଇ ଅନୁସାରେ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।